ହ୍ୟାଲୋ ଦେବୀ ଆଉ ଦେବତାମାନେ, କେମିତି ଅଛ ସବୁ? ବଢ଼ିଆ ନା? ବିନ୍ଦାସ ଆଉ ବିନ୍ଦାସରେ ରୁହ। ତ ଆଜି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ଆପଣମାନେ ସମସ୍ତେ ଜାଣିଥିବେ। ଆଜି ହେଉଛି ପଖାଳ ଦିବସ। ତ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ଆଜି ଯେହେତୁ ପଖାଳ ଦିବସ, ତ ମୁଁ ବି ଆଜି ପଖାଳ ଖାଇବା ପାଇଁ ଇଚ୍ଛା କଲି। ତ ସେଥିପାଇଁ ମୋ ରୁମ୍ରେ ଯାହା କିଛି ବି ଆଭେଲେବୁଲ୍ ଅଛି, ତାକୁ ନେଇକି ମୁଁ ଗୋଟେ ପଖାଳ ଆଇଟମ୍ ବନେଇଛି। ତ ଟିପିକାଲି ଓଡ଼ିଆମାନେ ଯେମିତି ଖାଆନ୍ତି, ତ ସେଇ ଟାଇପ୍ର କିଛି ଜିନିଷ ମୁଁ ତିଆରି କରିଛି। ଆଉ ତାପରେ ବି ଆଜି ସଣ୍ଡେଟା ଥିଲା, ତ ଆମେ ଆଜି ଟିକେ ମନ୍ଦିର ପଳେଇଥିଲୁ। ସେଥିପାଇଁ ନନଭେଜ୍ ଖାଇବାର ବି ଆଉ ଇରାଦା ନଥିଲା ଆଜି ଆମର। ତ ସେମିତି କିଛି ଇରାଦା ନଥିଲା। ତା ସହିତ ଆଜି ବି ପଖାଳ ଡେଟା, ତ ସେଥିପାଇଁ ଆମେ ଟିପିକାଲ ଗୋଟେ ଓଡ଼ିଆ ପଖାଳ ଖାଇବା ପାଇଁ ଆଜି ମୁଁ ଟ୍ରାଏ କରୁଛି। ମୁଁ ଖାଏ ବି, ବହୁତ ଟାଇମ୍ ଖାଇଛି ଏମିତି, ବହୁତ ବଢ଼ିଆ ବି ଲାଗେ। ଗୋଟେ ଗୋଟେ ଦିନ ଆପଣମାନେ ବି ଖାଇବେ। ତ ସେଥିପାଇଁ ମୁଁ କିଛି ପ୍ରିପାରେସନ୍ କରିଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି ପଖାଳ ଡେକୁ ସେଲିବ୍ରେଟ୍ କରିବା ପାଇଁ କ'ଣ ସବୁ କରିଛି। ଦେଖନ୍ତୁ, ମୁଁ ଏବେ ଏଠି କିଛି ବଡ଼ି ଥିଲା, ବଡ଼ିକୁ ମୁଁ ପୁରା ଫ୍ରାଏ କରିଦେଇଛି ତେଲରେ। ଆରାମସେ ବଢ଼ିଆ ଲାଲ ଲାଲ ଦେଖାଯାଉଛି। ବଡ଼ି ଫ୍ରାଏ ଆରାମସେ ହେଇଯାଇଛି। ତା ସହିତ ବାଇଗଣ ଆଉ ଟମାଟୋକୁ ମଧ୍ୟ ତେଲରେ ଫ୍ରାଏ କରିକି ରଖିଛି। କିଛି ଧନିଆ ପତ୍ର ଅଛି। ତ ମୋ ରୁମ୍ରେ ଯେତିକି ଯାହା ବି ଜିନିଷ ଆଭେଲେବୁଲ୍ ଥିଲା, ତାକୁ ନେଇକି ମୁଁ ପଖାଳ ପାଇଁ କିଛିଟା ଆଇଟମ୍ ପ୍ରିପେୟାର କରିଛି। ତା ସହିତ ମୁଁ ଆଉ ଗୋଟେ କୋବି ଆଜି ଆଣିଥିଲି, ତ କୋବି ସହିତ କୋବି ଆଳୁ ମଧ୍ୟ ଭଜା କରିବି। ତ ସେଇଟା ମୁଁ ଏବେ କରୁଛି। ଆମର ଫ୍ରାଏ ପାଇଁ ସବୁ ରେଡ଼ି ହେଇଗଲାଣି। ବଡ଼ି ପୁରା ରେଡ଼ି ହେଇଯାଇଛି, କୋବି ଫ୍ରାଏ ହେବ। ଦେନ୍ ଆମେ ପଖାଳଟା ଆମର ପ୍ରିପେୟାର କରିକି ଆରାମସେ ପୁରା ଖାଇବା। ପରେ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଆଜି ପଖାଳ ଦିବସ ପାଇଁ ଆଉ ପଖାଳ ଖାଇବା ପାଇଁ। ତା ସହିତ କଞ୍ଚା ଲଙ୍କା ଦୁଇଟା ମଧ୍ୟ ଆମକୁ କାଟିବାକୁ ପଡ଼ିବ। ଆଉ ଲେମ୍ବୁ ଗୋଟେ ବି ଥିଲେ ଭଲ ହେଇଥାନ୍ତା। ଲେମ୍ବୁ ବି, ହଁ, ଲେମ୍ବୁ ବି ଅଛି ମୋ ରୁମ୍ରେ, ଲେମ୍ବୁ ବି ଅଛି। ଖାଲି ଦହିର ଗୋଟେ ଅଭାବ ରହିଲା। ତ ଏବେ ତ ଆଉ ଖାଇନି। ଏବେ ଆମ କୋବି ପ୍ରାୟ ଅଳ୍ପ ଅଳ୍ପ ସିଝିଗଲାଣି। ତ ଏବେ ଆମେ ଆଳୁକୁ ପକେଇବା। ଆଳୁକୁ ପକେଇକି ତାକୁ ଘାଣ୍ଟିକି ତାକୁ ପୁଣି କିଛି ସମୟ ଘୋଡ଼େଇ ଦେବା। ତ ଏବେ ବାସ୍ କିଛି ସମୟ ଆମେ ୟାକୁ ଗୋଳେଇ ଦେବା। ଭଜା ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଜାଣିଥିବେ, ପଖାଳ ସହିତ କିଛି ଚକଟା ଚକଟି, ତା ସହିତ କୋବି ଭଜା କିମ୍ବା ଖାଲି ଆଳୁ ଭଜା ବି ହଉ, ମାନେ ବହୁତ ବଢ଼ିଆ ଲାଗେ। ଏମିତି ଗୋଟେ ଗୋଟେ ଦିନ ଖାଇବେ, ଆପଣ ଦେଖିବେ ବହୁତ ବଢ଼ିଆ ଲାଗେ। ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗେ। ତ ୟାକୁ ଏବେ ଆମେ କିଛି ସମୟ ଘୋଡ଼େଇ ଦେବା। ଦେବୀ ଆଉ ଦେବତାମାନେ ଦେଖନ୍ତୁ, ଆମ ଭଜା ପୁରା ରେଡ଼ି, ଏକଦମ ପୁରା ଫ୍ରାଏ ହେଇଯାଇଛି ଆରାମସେ, ବଢ଼ିଆ ଦେଖିପାରୁଥିବେ ଆପଣ। ତ ମୁଁ ତ ଏବେ ମୋତେ ଛୁଙ୍କ ବି ବହୁତ ଜୋର ହେଇଯାଇଛି, ଯଦ୍ୱାରା କି ମୋତେ ଖାସ ବି ହେଇଯାଉଛି। ତ ମୁଁ ତ ଆଉ ରହିପାରୁନି, ଯାଉଛି ଜଲ୍ଦି ଜଲ୍ଦି ତାକୁ ରେଡ଼ି କରିକି ପଖାଳ ଖାଇବି। ଦେବୀ ଆଉ ଦେବତାମାନେ ଦେଖନ୍ତୁ, ପୁରା ସବୁ ଆଇଟମ୍ ମୋର ଏବେ ରେଡ଼ି ମୁଁ କରିଦେଇଛି। ତ ପଖାଳଟା ଦେଖନ୍ତୁ କେତେ ପୁରା ମସ୍ତ ଦେଖାଯାଉଛି। ମୁଁ ପୁରା ପଖାଳଟା ପୁରା ବହୁତ ବଢ଼ିଆ ସେ ହେଇଛି। ଏମିତି କିଛି ମୁଁ ଜାଣି ବି ନଥିଲି ଆଜି ପଖାଳ, ମାନେ ପଖାଳ ଥିଲା, କିନ୍ତୁ ଏମିତି ପ୍ଲାନିଂ ନଥିଲା। ଫିର୍ ବି କାଲି ମୁଁ ପଖାଳ ପାଇଁ କିଛି ରେଡ଼ି କରିକି ରଖିଥିଲି ପଖାଳ ଖାଇବି ବୋଲି। ତ ପଖାଳଟା ପୁରା ମସ୍ତ ଦେଖାଯାଉଛି। ତା ସହିତ ଲେମ୍ବୁ ଗୋଟେ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ପକେଇଛି। ତା ସହିତ ଦେଖନ୍ତୁ, ଏଇଟା ଆମର ହେଉଛି ବଡ଼ି। ତ ବଡ଼ି ଫ୍ରାଏ ପୁରା ବଢ଼ିଆ ସେ ହେଇଯାଇଛି। ତ ବାଇଗଣ ଟମାଟୋ ଫ୍ରାଏ ବି ଆରାମସେ ହେଇଯାଇଛି। କିଛି ଧନିଆ ପତ୍ର ଦେବା। ତ ଏଇଟା କିଛି ମୁଁ ମିକ୍ସଚର୍ ଆଣିଛି। ତ ମୋତେ ମିକ୍ସଚର୍ ଖାଇବାକୁ ବହୁତ ଭଲ ଲାଗେ ପଖାଳ ସହିତ, ତ ମିକ୍ସଚର୍ଟା ମୋତେ ଭଲ ଲାଗେ। ତା ସହିତ କିଛି ଆଚାର ମଧ୍ୟ ଅଛି। ତ ଟିପିକାଲି ମତଲବ କ'ଣ କହିବି, ଓଡ଼ିଆ ଖାଇବା ଗୋଟେ କହିବାକୁ ଗଲେ, ମାନେ ମୋତେ ତ ଏଇ ସବୁ ଜିନିଷ ଏମିତିକା ଖାଇବାଟା ଖାଇବାକୁ ମୁଁ ବହୁତ ମାନେ ଇଣ୍ଟରେଷ୍ଟ, ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆମେ ଆଗ ଇଏ ଆଳୁ ଟମାଟୋଟାକୁ ଆଗ ଟିକେ ଚକଟି ଦେବା। ତାକୁ ଚକଟିକି ସବୁ ଖାଇବା। ତା ସହିତ କିଛି ବଡ଼ି ପକେଇବା। କିଛି ବଡ଼ି ପକେଇକି ତା ସହିତ ତାପରେ ଆମେ ଫାଷ୍ଟ ଆଗ ପଖାଳରେ ଲୁଣ ଟିକେ ପକେଇବା। ଲୁଣ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଆମର ଚକଟି ପୁରା ରେଡ଼ି ହେଇଗଲା, ବହୁତ ବଢ଼ିଆ ସେ କରିଦେଲି। ଦେନ୍ ଚାଲନ୍ତୁ ଏବେ ଆମର ଖାଇବା ଆରମ୍ଭ କରିବା। ମୁଁ ତ ଆଉ ରହିପାରୁନି, ସେଥିପାଇଁ ମୁଁ ଖାଇବାରେ ବ୍ୟସ୍ତ ରହିବି। ତ ଦେଖନ୍ତୁ, ମସ୍ତ ଅଛି ପୁରା, ବାସ୍ନା ପୁରା ବଢ଼ିଆ ଲାଗୁଛି। ଆଉ ଏଇ ଯୋଉ ତରକାରୀ ତ ପୁରା। ତ ଦେବୀ ଆଉ ଦେବତା ମାନେ, ତ ଏବେ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ମଧ୍ୟ ପଖାଳ ଖାଆନ୍ତୁ। ତ ମୁଁ ତ ଏବେ ଖାଇବାରେ ବ୍ୟସ୍ତ ରହିଗଲି, ଆଉ କିଛି ମୋତେ କୁହନ୍ତୁ ନାହିଁ। ତ ଆରାମସେ ଯାଇକି ପଖାଳ ଖାଆନ୍ତୁ, ପଖାଳ ଦିବସକୁ ସେଲିବ୍ରେଟ୍ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତିକା ଭିଡ଼ିଓ ଆହୁରି ମଧ୍ୟ ବହୁତ ବହୁତ ପାଇପାରିବେ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। So friends, take care, bye bye and happy Pakhala Divas.